ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ମୁଁ ଓଡ଼ିଶା ଯିବା ପାଇଁ ବାହାରିଲି, କାହିଁକିନା ମୋ ଝିଅର ଚୁଟି ବାହାରିବ। ଯେହେତୁ ଚୈତ୍ର ମାସ ଚାଲିଛି, ଚୈତ୍ର ମାସ ମାନେ ଓଡ଼ିଶାର ସମସ୍ତ ଛୁଆମାନଙ୍କର ଚୁଟି ପଡ଼େ। ମୋ ଛୁଆର ଟିକେ ଲେଟ୍ରେ ପଡ଼ୁଛି। କିଛିଟା ଅସୁବିଧା କାରଣରୁ ମୋ ଛୁଆର ଚୁଟି ବାହାରି ନଥିଲା। ପ୍ରଥମ ଚୁଟି ବାହାରିବ। ଚୈତ୍ର ମାସର ଯେଉଁ ଭଳିଆ ଖରା, ସେଇଥିରେ ପୁଣି ଛୁଆକୁ ନେଇକି ଲଙ୍ଗ୍ ଟ୍ରାଭେଲ୍ କରିବା ବହୁତ କଷ୍ଟ। ହେଲେ ବି ଯିବାକୁ ତ ପଡ଼ିବ, କାହିଁକି ନା ଏ ବର୍ଷ ବି ଯଦି ଛୁଆର ଚୁଟି ବାହାର ନ କରିବେ, ପୁଣି ତାକୁ 3 ବର୍ଷ 4 ବର୍ଷ ଚାଲିବ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ड्रेस देखा, ड्रेस ऊपर करो। ये वाला, हाँ, नीचे आ रहा। अरे नहीं, ये वाला नीचे आ रहा, देखा।
ये क्या है बाबा? मामा, ये क्या है?
आप किधर जा रहे हो?
मैं पापा घर जा रहा हूँ।
पापा घर जा रहे हो? किसको लेके जा रहे हो?
मम्मी से, बाबा से। बाबा, तुम उधर जाओ।
बाबा नहीं है। ମୋ ଝିଅ ତ ବହୁତ ଖୁସି ଥିଲା ଗାଁକୁ ଯାଉଛି କହିକି, କାହିଁକିନା ତା ଜେଜେବାପା ଜେଜେମାକୁ ବହୁତ ମିସ୍ କରୁଥିଲା। ଆଉ ସେ ଗାଁକୁ ଗଲା ମାନେ ମାସେ କି 2 ମାସ ନ ରହିଲେ ତା ମନ ଭରେନି। କିନ୍ତୁ ଏଥର କିନ୍ତୁ 4 ଦିନ ପାଇଁ ଆମେ ଯାଉଛୁ। ସେ ଜାଣିନି ତ ଆସିଲା ବେଳକୁ ତା'ର ରିଆକ୍ସନ୍ କ'ଣ ହେବ ମୁଁ ଜାଣିନି। ମୋ ଝିଅ ଟ୍ରେନ୍ରେ ବସିଲା ମାନେ ତା ବାପାଙ୍କୁ ହିଁ ଅଧିକା ହଇରାଣ କରିବ। ସେଇଥିପାଇଁ ଆମେ ସବୁବେଳେ ଫାର୍ଷ୍ଟ ଏସି ବୁକ୍ କରିକି ଯାଉ। କିନ୍ତୁ ଏଇଥର ଆମକୁ ଟିକେ ଟିକଟ୍ କନଫର୍ମ ହେଲାନି, ସେଥିପାଇଁ ଥାର୍ଡ଼ ଏସି ବୁକ୍ କଲୁ। ଆଉ ଦେଖନ୍ତୁ କେଉଁ ଭଳିଆ ତା ବାପାଙ୍କୁ ହଇରାଣ କରୁଛି। ଏଇଟା ଥିଲା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ରାତିରେ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଛୁଆ ବହୁତ ହଇରାଣ କରୁଥିଲା, ଥକି ଯାଇଥିଲେ, ଜଲ୍ଦି ମା ଛୁଆ ଶୋଇ ପଡ଼ିଥିଲେ। ଆଉ ସକାଳୁ ଉଠୁ ଉଠୁ ମୋ ଝିଅର ପୁଣି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସେ କେଉଁ ଭଳିଆ କରୁଛି।
ବ୍ରହ୍ମପୁର ଯାଉଛି।
କୁଆଡ଼େ ଯାଉଛୁ?
ବ୍ରହ୍ମପୁର।
ତମ ଗାଁ ନାଁ ବ୍ରହ୍ମପୁର?
ବ୍ରହ୍ମପୁର।
କିଏ କିଏ ଅଛି?
ବାପା।
ଆଉ?
ମା।
ଆଉ କିଏ ଅଛି କହୁନୁ?
ଆଉ ମା।
ସମସ୍ତଙ୍କୁ ଦେଖିଲେ କ'ଣ କରିବୁ?
ଜେଜ କରିବି।
କେମିତି?
ଏମିତି। नीचे। जाओ नीचे, जाओ तुम भी जाओ कहाँ ले।
पापा ऊपर सो रहे।
ଆଉ ଅଳ୍ପ ସମୟ ପରେ ଆମ ବ୍ରହ୍ମପୁର ଷ୍ଟେସନ୍ ଆସିଯିବ। ସେଇଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କଲି। ଦେଖନ୍ତୁ କେଉଁ ଭଳିଆ ମୋ ଝିଅର ହରକତ। ମୋତେ ନା ଭିଡ଼ିଓ ବନେଇବାକୁ ଦେଉଛି ନା କି ଭିଡ଼ିଓ ବନଉଛି। ସିଏ ଖାଲି କହୁଛି, "ମାମା, ମୁଁ କିଛିଟା କହିବି।" ଗାଁ ପାଖେଇ ଆସୁଛି କହିକି ସେ ବହୁତ ଖୁସି ହେଉଥିଲା ଆଉ ଆକ୍ସନ୍ କରି କରି କିଛିଟା କହୁଥିଲା। ମୁଁ ବି ତା ସହିତ ଛୁଆ ଭଳିଆ ଖେଳୁଥିଲି। ମୋ ଝିଅର ଗାଁ ଯିବା ଖୁସି ଦେଖି ମୋ ପିଲାବେଳ କଥା ମନେ ପଡ଼ିଗଲା, କାହିଁକିନା ସିଏ ଯେମିତି ଏତେ ଖୁସି ହେଉଛି, ମୁଁ ବି ସେଇଭଳିଆ ହିଁ ଛୋଟବେଳେ ହେଉଥିଲି ଅଜା ଘର ଜେଜେ ଘର ଯିବା ପାଇଁ ବୋଲି। ଆଉ ଏଇ ଚୈତ୍ର ମାସରେ ଯିଏ ଯେତେ ଦୂରରେ ରହୁନା କାହିଁକି, ଆମ ଗଞ୍ଜାମ ପିଲା ତ ନିଶ୍ଚୟ ଗାଁକୁ ଆସନ୍ତି, କାହିଁକିନା ଆମ ଏଇ ଚୈତ୍ର ମାସରେ ଦଣ୍ଡଯାତ୍ରା ହୁଏ। ବାହାରେ ତ କେଉଁଠି ହୁଏନି। ମୁଁ ତ ଗାଁକୁ ଯାଉଛି, ଆଉ ଆମ ଗଞ୍ଜାମ ପିଲାମାନେ କେଉଁ କେଉଁମାନେ ଗାଁକୁ ଯାଉଛନ୍ତି ଏଇ ଚୈତ୍ର ମାସରେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେତେ ଗାଁ ପାଖେଇ ଯାଉଥିଲା, ଏଇ ବାପା ଝିଅଙ୍କର ହରକତ ଆହୁରି ବଢ଼ୁଥିଲା। ଆଉ ଅଳ୍ପ ସମୟ ପରେ ଆମ ବ୍ରହ୍ମପୁର ଷ୍ଟେସନ୍ ଆସିଯିବ। ଗାଁ ଯେତେ ପାଖଉଥିଲା ନା, ସେତେ ମନରେ ବହୁତ ଖୁସି ଲାଗୁଥିଲା। କିନ୍ତୁ ମନରେ ଟିକେ କଷ୍ଟ ବି ଥିଲା ଯେ କି 4 ଦିନ ପାଇଁ ଗାଁକୁ ଆସିଛୁ। କ'ଣ କରିବୁ, ସ୍ୱାମୀଙ୍କର ତ ଛୁଟି ନଥିଲା, 4 ଦିନ ହିଁ ଛୁଟି ନେଇକି ଆସିଛୁ। ଦେଖିବା, ନେକ୍ସଟ ଟାଇମ୍ ଆସିଲେ ଗୋଟେ ମାସେ ଖଣ୍ଡେ ରହିକି ଯିବୁ। ମୋ ଝିଅ ଯେତେ ଖୁସିରେ ଯାଉଛି ନା, ସିଏ ରିଟର୍ଣ୍ଣ ହେଲା ବେଳେ ବହୁତ କାନ୍ଦିବ, କାହିଁକିନା 4 ଦିନ ତା ପାଇଁ ବହୁତ କମ୍। ଘରେ ବି ଆମେ ଜଣେଇନୁ 4 ଦିନ ପାଇଁ ଯାଉଛୁ କହିକି, କାହିଁକିନା ମୁଁ ଯେବେ ବି ଯାଏ ଗାଁକୁ, ମାସେ କି 15 ଦିନ ରହିକି ଆସେ। ଏଇଥର ତ ସ୍ୱାମୀଙ୍କୁ ଛୁଟି ମିଳିଲାନି, କ'ଣ କରିବୁ? ନେକ୍ସଟ ଟାଇମ୍ ଆସିଲେ ମୁଁ ନିଶ୍ଚୟ ରହିକି ଯିବି ଗାଁକୁ। ଆଉ କଥା ହଉ ହଉ ଫାଇନାଲି ଆମ ବ୍ରହ୍ମପୁର ଷ୍ଟେସନ୍ ଆସି ପହଞ୍ଚିଗଲା। ଆଉ ମୋର ତ ଖୁସି, କାହିଁକିନା ବାବା ନେବାକୁ ଆସିଥିବେ ମୋ ଛୁଆକୁ ରିସିଭ୍ କରିବାକୁ। ବ୍ରହ୍ମପୁରରେ ପହଞ୍ଚୁ ପହଞ୍ଚୁ ଯେଉଁ ପୁରୀ ଉପମାର ବାସ୍ନା, ସିଏ ଗଞ୍ଜାମ ପିଲା ହିଁ ଜାଣିଥିବେ। ଆଉ ବ୍ରହ୍ମପୁର ମାନେ ତ ସମସ୍ତଙ୍କ ପାଟିରୁ ଗୋଟିଏ କଥା ହିଁ ବାହାରେ, କିଅଣ ବା ସବୁ ରାଇଟ୍ ତ। ଏଇଟା ହିଁ ଆମ ବ୍ରହ୍ମପୁରର ପରିଚୟ, ଆମେ ବ୍ରହ୍ମପୁରିଆ ପିଲା ବୋଲି।
ହଉ, ଚାଲନ୍ତୁ ଏଥର ଘରକୁ ଯିବା। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଜାଣିପାରିବେ ବ୍ରହ୍ମପୁରରେ ମୋ ଘର କେଉଁଠି। ଆଉ କେଉଁ କେଉଁମାନେ ବ୍ରହ୍ମପୁରରୁ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫାଇନାଲି ଆମେ ଘର ପାଖାପାଖି ପହଞ୍ଚି ଗଲୁଣୁ। କେଉଁ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।